କରୁଛନ୍ତି, ସେମାନେ ନିଜ ଓନ୍ କଣ୍ଟେଣ୍ଟ ଦିଅନ୍ତି। ମୁଁ ଚେଷ୍ଟା କରେ ଆପଣମାନଙ୍କ ସହିତ ଭଲ ଭଲ ଜିନିଷ ସେୟାର କରିବା ପାଇଁ। ଆଉ ମାନେ ବହୁତ ମୁଁ ଦେଖିଛି ଭିଡ଼ିଓରେ ଯେମିତି ଯାହା କଥା ଗପିକି ବି ପକାଇ ଦିଅନ୍ତି, ମାନେ ଲୋକମାନେ ବହୁତ ହି ଲାଇକ୍ କରନ୍ତି, ଦେଖନ୍ତି। ତ ମୁଁ ତ ଆଟଲିଷ୍ଟ ଆପଣମାନଙ୍କ ସହିତ କିଛି ନା କିଛି ଗୋଟେ ଜିନିଷ ସେୟାର କରୁଛି।
ନମସ୍କାର, ଜୟ ଜଗନ୍ନାଥ। ଆଜି ଆସନ୍ତୁ ବନେଇବା ମାନେ ଛତୁ ପତ୍ରପୋଡ଼ା। ତ ଏଠି ମୁଁ ଛତୁ କାଟି ନେଇଛି, ତାପରେ ଆଳୁ ନେଇଛି ଦୁଇଟି, ଆଉ ଏଠି ନେଇଛି ସୋରିଷ, ରସୁଣ, ଜିରା ଆଉ କଞ୍ଚା ଲଙ୍କା, ଆଉ ଏଠି ଟମାଟୋ 2ଟା, ଆଉ ପିଆଜ ବହୁତ ସାରା, ମୁଁ 2ରୁ 3ଟି ପିଆଜ ନେଇଛି। ଆଉ ଏଥିରେ ମସଲା ପକାଇଲେ ହିଁ ଭଲ ଭଲ ଲାଗିବ ଖାଇବା ପାଇଁ। ଛତୁକୁ ମୁଁ ଏମିତି ଏଇ ସାଇଜ୍ର କାଟି ନେଇଥିଲି। ତ ଆପଣମାନେ ପାଳ ଛତୁ ବି ପକାଇବେ, ପାଳ ଛତୁ ତ ଆହୁରି ଟେଷ୍ଟ ଲାଗିବ, ବଟ୍ ଏଠି ତ ମିଳୁନି, ଆମେ ବଟମ୍ ଛତୁରେ କରୁଛୁ। ତ ଏଠି ଛତୁ ପକାଇ ନେଲି, ଏବେ ଆଳୁ ପକାଇ ନେବା। ଆଉ ଏଇ ଜାଗାଟା ଟିକେ ଛୋଟ ହେଇଗଲା, ପୁଣି ଆମକୁ ବଡ଼ ଜାଗାକୁ ମାନେ ଆଣିବା କାଢ଼ିବା ପାଇଁ ପଡ଼ିଲା। ଆଉ ଏବେ ସେଥିରେ ପିଆଜ, ଟମାଟୋ ସବୁ ପକାଇ ନେବା। ତାପରେ ଆମେ କ'ଣ କରିବା ନା, ଆମର ଯେଉଁ ମସଲା ଆମେ ରେଡ଼ି କରିଥିଲେ ତା ପେଷ୍ଟ ନେଇଦେବା, ମାନେ ଯେଉଁ ଆମର ସୋରିଷ, ଜିରା, ରସୁଣ, ଲଙ୍କା। ଆପଣମାନେ ଚାହିଁଲେ ଶୁଖିଲା ଲଙ୍କା ଦେବେ, ମୁଁ ଶୁଖିଲା ଲଙ୍କା ଦେଲିନି। ହଳଦୀ ଟିକେ ଆଉ ଟିକେ ମାନେ ଲଙ୍କା ଗୁଣ୍ଡ ଦେଇନେବା। ତା ଟିକେ ହାଲକା ଲଙ୍କା ଗୁଣ୍ଡ ମଧ୍ୟ ପକାଇ ନେବା। ଆପଣମାନେ ଯଦି ରାଗ ଖାଆନ୍ତି, ବହୁତ ରାଗ ଖାଇବାକୁ ପସନ୍ଦ କରନ୍ତି, ତ ଆପଣମାନେ ଶୁଖିଲା ଲଙ୍କା ଆଡ଼୍ କରିପାରିବେ। ଶୁଖିଲା ଲଙ୍କାଟା ଖାଇଲେ ବହୁତ ରାଗ ହୁଏ, ସତ କଥା। ଆଉ ଏବେ କ'ଣ କରିବା, ଏବେ ଟାଇମ୍ ହେଉଛି ତା ଦେହରେ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଆଉ ଟିକେ ଆମର କ'ଣ ପକାଇବା ନା ସୋରିଷ ତେଲ, ସୋରିଷ ତେଲ ପକାଇକି ତାପରେ ତାକୁ ମାଖି ନେବା, ମାନେ ଗୋଳେଇ ନେବା। ତାପରେ ବହୁତ ସାରା ଧନିଆ ପତ୍ର ଟିକେ କାଟି ନେଇଥିଲି, ତାକୁ ପକାଇ ନେଉଛି। ଆଉ ଏଇ ଧନିଆ ପତ୍ରଟା ପୁରା ଫ୍ରେଶ୍ ଥିଲା, ମାନେ ପୁରା କାଲି ଆମର ଆସିଥିଲା, ତ ଆଜି ମୁଁ ବନେଇଲି, ପୁରା ବଢ଼ିଆ ଥିଲା ଧନିଆ ପତ୍ରଟା। ଆଉ ତାପରେ ଏବେ ସେଥିରେ ଆମେ କ'ଣ ଆଡ଼୍ କରିବା ନା ସୋରିଷ ତେଲ। ତ ଆପଣମାନଙ୍କୁ ରେସିପିଟା ବହୁତ ଭଲସେ ମୁଁ ଦେଖେଇ ନେଇଛି, ଯାହାଦ୍ୱାରା ଆପଣମାନଙ୍କୁ କରିବା ମାନେ ଯଦି ଆପଣମାନେ କଲେ ବି ଆପଣମାନଙ୍କୁ କିଛି ଅସୁବିଧା ହେବନି। ତ ଏବେ ତାକୁ ଭଲସେ ଗୋଳେଇ ନେବା, ଆଉ ପୁରା ଭଲକିରି ତାକୁ ଗୋଳେଇ ନେବା, ପୁରା ଯେମିତି ଯାହା ଯାହା ମସଲା ପଡ଼ିଛି ତା ସହିତ ସେ ଭଲ ଭାବରେ ପୁରା ମିଶିଯିବ। ଏବେ ଏଇଟା ଦେଖନ୍ତୁ, ଏଇ କଖାରୁ ପତ୍ର କେତେ ବଢ଼ିଆ ପତ୍ର ଆସିଛି, ପୁରା ବଢ଼ିଆ ବଢ଼ିଆ ପତ୍ର। ତା ଆମେ ଏବେ ଏଇଥିରେ କ'ଣ କରିବା ନା ମସଲା ଦେଖନ୍ତୁ ଆମର ପୁରା ଗୋଳେଇ ଦେଲେ ଭଲ ଭାବରେ। ଏବେ କ'ଣ କରିବା ନା କଖାରୁ ପତ୍ରରେ ତାକୁ ବାନ୍ଧି ନେବା। ଆପଣ କ'ଣ କରିବେ, ଗୋଟେ ବଡ଼ କଖାରୁ ପତ୍ର ନେଇଯିବେ, ତା ଦେହରେ କିଛି ମାନେ ଆକୁ ଦେଇଦେଲେ, ଯାହାକୁ ଆମେ ଗୋଳେଇକି ରଖିଛେ ତାକୁ ଟିକେ ଏମିତି ଭାଙ୍ଗି ନେବେ। ତାପରେ ତା ଉପରେ ଆଉ ଗୋଟେ ପତ୍ର ଦେଇକି ତାପରେ ତାକୁ ସୂତାରେ ବାନ୍ଧି ନେବେ, ଯାହାଦ୍ୱାରା କି ଆଉ ବାହାରକୁ ମସଲା ଗୁଡ଼ା କିଛି ବି ଆଉ ବାହାରିବନି, ପୁରା ଭଲସେ ରହିବ। ଏଇଭଳି ଭାବରେ ମୁଁ ବାନ୍ଧି ନେଇଛି ଦେଖନ୍ତୁ। ତାପରେ ଏବେ ଟାଇମ୍ ହେଉଛି ତେଲରେ ପକାଇବା ପାଇଁ। ମୁଁ ସୋରିଷ ତେଲ ଟିକେ ପକାଇ ନେଲି କଡ଼େଇରେ, ତାପରେ ତାକୁ ସବୁ ଥୋଇ ନେଲି ତେଲ ଉପରେ। ତାପରେ ଏବେ ତାକୁ ଘୋଡ଼େଇ ନେବି 20ରୁ 20 ମିନିଟ୍ କି 25 ମିନିଟ୍ ପରେ ପୁଣି ଚେକ୍ କରିବି, ପୁଣି ଲେଉଟେଇ ନେବି। ଦେଖନ୍ତୁ ଏଇଭଳି ଭାବରେ ଲେଉଟେଇ ନେବେ, ଆମର ହେଇଯାଇଛି। ତ ବେଶୀ ନାହିଁ, ଅଧଘଣ୍ଟେ ଟାଇମ୍ ଭିତରେ, ମାନେ 30 ମିନିଟ୍ ଭିତରେ ପୁରା ହେଇକି ପୁରା ପ୍ରସ୍ତୁତ ହେଇଯିବ ଆମର। ଏବେ ଦେଖନ୍ତୁ ତାକୁ ଖୋଲା ହେଉଛି, ସେଇଟା ପୁରା ଗରମ ଗରମ ଅଛି ଆଉ ଖାଇବା ପାଇଁ ବି ବହୁତ ହିଁ ଟେଷ୍ଟି। ଆପଣମାନେ ନିହାତି ଭାବରେ ଯଦି ଘରେ ବନେଇ ଖାଇବା ପାଇଁ ଚାହାନ୍ତି, ନିହାତି ଭାବରେ ବନେଇବେ ଆଉ ଖାଇବେ, ମୋତେ ଜଣେଇବେ କି ମୋତେ ପ୍ରଥମ କଥା ହେଉଛି ଜଣେଇବେ କି କେମିତି ଲାଗିଲା ଯଦି ବି ବନେଇ ଖାଇଲେ।
ତ ଆପଣମାନେ ଦେଖିଲେ ଆଜିର ମାନେ କଖାରୁ ପତ୍ରରେ ଯେଉଁ ଛତୁ ପୋଡ଼ା। ଆଉ ନିହାତି ଭାବରେ ଯେଉଁମାନେ, ମୁଁ ରେସିପିକୁ ବହୁତ ଭଲସେ ସେୟାର କରିଛି, ଯେଉଁମାନେ ଆପଣମାନେ ବନେଇକି ଖାଇବା ପାଇଁ ଚାହୁଁଥିବେ ନିହାତି ଭାବରେ ବନେଇ ପାରିବେ। ଆଉ ମୁଁ ମୋର ବହୁତ ଭିଡ଼ିଓରେ କହିଥିଲି ନା, ମୋତେ କଖାରୁ ମାନେ ପତ୍ର, କଖାରୁ ଶାଗ, କଖାରୁ ଡଙ୍କ ଏସବୁ ଖାଇବାକୁ ଇଚ୍ଛା ହେଉଛି। ତ ଏଠି ତ ଆପଣମାନେ ଜାଣିଥିବେ ବାହାରେ ଏସବୁ ସେମାନେ ଖାଆନ୍ତିନି, ମାନେ ଅଲଗା ଷ୍ଟେଟ୍ ମାନଙ୍କରେ। ଆମ ଓଡ଼ିଶାରେ କ'ଣ ଏଇସବୁ ଖାଇବାଟା ଲୋକମାନେ ବହୁତ ପସନ୍ଦ କରନ୍ତି, ବଟ୍ ବାହାର ଷ୍ଟେଟ୍ ମାନଙ୍କରେ ସେମାନେ ତାଙ୍କ ଖାଇବା ସେମାନେ ଖାଆନ୍ତି, ସେମାନେ ଆମର ଓଡ଼ିଶାର ଖାଇବା ସେମାନେ ଜାଣି ବି ନାହାନ୍ତି। ତ ଏସବୁ ଜିନିଷ ସେମାନେ ଖାଆନ୍ତି ହିଁ ନାହିଁ। ତ ମୋର ଯେଉଁ ମୁଁ କହେ ମୋର ଯା ଏଇଠି ପାଖରେ ଅଛନ୍ତି, ତ ସିଏ ତାଙ୍କର କୁକ୍ ଯିଏ ତାଙ୍କର ଆସେ, ତ ମାନେ ସେ ଗୋଟେ ତା ହାତ ତାକୁ କେମିତି କ'ଣ କହିକି ମାନେ ତା ହାତରେ ମୋ ପାଇଁ ମଗେଇଥିଲେ। ଆଉ ସିଏ ମୋର ଭିଡ଼ିଓରେ ମୁଁ କହିଥିଲି, ସେ ଦେଖିଥିଲେ। ସେଇ ଭିଡ଼ିଓରେ ଦେଖିକି ସେ ମୋତେ କହିଲେ କି ମୁଁ ମଗେଇବି ତୋ ପାଇଁ, ତୁ ଖା, ଇଚ୍ଛା ହେଉଛି ଯଦି ତୋତେ। ମାନେ ବେଳେବେଳେ କ'ଣ ଆମେ ବାହାରେ ରହିଲେ ଗୋଟେ ଗୋଟେ ଜିନିଷ ଇଚ୍ଛା ହୁଏ, ବଟ୍ ଏଠି ଯଦି ନ ମିଳେ, ତ ଆପଣଙ୍କ ଇଚ୍ଛାଟାକୁ ଜଣେ ବୁଝିପାରିବ, ସେଇଟା ବହୁତ ବଡ଼ କଥା। ମୁଁ ମୋ ଭିଡ଼ିଓ ମାଧ୍ୟମରେ ତାଙ୍କୁ ବହୁତ ବହୁତ thank you କହିବି କି ସେ ଏଇଟା ବୁଝିପାରିଲେ ମୋ ମନର କଥା। ଆପଣମାନଙ୍କୁ ଲାଗିଥାଇପାରେ ସାମାନ୍ୟ କଖାରୁ ପତ୍ର, କିନ୍ତୁ ଆପଣ ଯେତେବେଳେ ଆମର ତ ବାଡ଼ି ସାରା ଏତେ କଖାରୁ ଗଛ ଲାଗିଥାଏ ଯେ ମୋତେ କଖାରୁ ପତ୍ର ମାନେ ସେସବୁ ଜିନିଷ ହିଁ ମୋତେ ଆଗରୁ ମାନେ କ'ଣ ଇଏ, କିନ୍ତୁ ଯେତେବେଳେ ବାହାରେ ଆସି ଏତେ ଏଠି ରହୁଛି, ଏଠି ମିଳିବା ତ ବିଲକୁଲ କଷ୍ଟ, ସେତେବେଳେ ମୁଁ ବୁଝିପାରୁଛି କି ଏସବୁ ଜିନିଷ ମାନେ କେତେ ଇମ୍ପୋର୍ଟାଣ୍ଟ ଆମ ଲାଇଫ୍ରେ ଖାଇବା ପାଇଁ। କାରଣ ଆମର ଘରେ ବାଡ଼ି ମାନଙ୍କରେ କ'ଣ ଏତେ ସାରା ଲାଗିଥାଏ ଯେ କଖାରୁ ପୁରା ଏତେ ସାରା ଲାଗିଥାଏ ଯେ ଆମର ତ ମାନେ ଏମିତିରେ ବହୁତ ସାରା କଖାରୁ ମାଡ଼ିଥାଏ। ତ ଆମର ମୋତେ ମାନେ କଖାରୁ ଖାଇ ଖାଇକି ବି ବିରକ୍ତ ଲାଗେ। କଖାରୁ ଶାଗ ହଉ, କଖାରୁ ଇଏ ମାନେ ଅତ୍ୟଧିକ ଖାଇଲେ ମୋତେ ବିରକ୍ତ ଲାଗେ। ଯେହେତୁ ବାହାରେ ଏଠି ମିଳୁନି, ତ ଆଣିଦେଇଛନ୍ତି, ସେମାନେ ପଠେଇଲେ। ତ ଆଜି ଆମେ ବନେଇଲୁ ଛତୁ, ମାନେ ମୁଁ ସେ ଯେଉଁ ପତ୍ରରେ ବନେଇଲି। ତ ଆପଣମାନେ ରେସିପିଟା ଦେଖିଲେ ଆଉ ଭାବୁଛି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିବ। ହଁ, ତାପରେ ମୋ ବୋଉ ମୋତେ ଫୋନ୍ କରିଥିଲା, କହିଲା ତୁ କ'ଣ କରୁଛୁ? ମୁଁ କହିଲି ଆଜି ଗୋଟେ ପତ୍ର ପୋଡ଼ା ହେଉଛି। ସେ କହୁଛି ତୁ ଇଣ୍ଡକ୍ସନ୍ରେ କେମିତି, ମାନେ ସିଏ ପୁରା ଆଶ୍ଚର୍ଯ୍ୟ ହେଇଯାଉଛି କି ତୁ ଏସବୁ ଜିନିଷ କରୁଛୁ କେମିତି? କାରଣ ମୁଁ ଘରେ କିଛି ଏତେ ଗୁଡ଼ା କିଛି ଏତେ କରୁନଥିଲି, କିନ୍ତୁ ଯେହେତୁ ମାନେ ଭେରାଇଟି ଭେରାଇଟି କରିବା କଥା, ତ ନିହାତି ଭାବରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ସିଏ ପଚାରିଲା କେମିତି କରୁଛୁ? ମୁଁ କହିଲି ଏମିତି କରୁଛି। କହିଲା ଇଣ୍ଡକ୍ସନ୍ରେ ତୁ କରିଦେଉଛୁ, ମାନେ କ'ଣ ଯାହା ଇଣ୍ଡକ୍ସନ୍ରେ କ'ଣ ଲୋକ ଆମର କ'ଣ ଚାହା ଫାହା ଏଇସବୁ କରନ୍ତି ନା, ତ ମୁଁ ସବୁ ହିଁ କରେ। ମୁଁ ମାନେ ଇଣ୍ଡକ୍ସନ୍ରେ କେମିତି ମଧ୍ୟ କରିବେ ଆପଣମାନେ ମୋ ଭିଡ଼ିଓରେ ଦେଖି ବି ପାରିବେ। ମାନେ କିଛି ନାହିଁ, ପୁରା ସ୍ଲୋ ଆଞ୍ଚ, ସ୍ଲୋରେ ପୁରା ଦେଇଦେବେ, ସେ ତା'ର ଧୀରେ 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 ହେବ, ପୁରା ଟେନସନ୍ ନେବାର ନାହିଁ, ବଢ଼ିଆ ସେ ହେବ। ଆଉ ହଁ, ଏଇଟା ଗୋଟେ ଥାଏ କି ଆପଣ ଚୁଲିରେ ଯେଉଁ କରେ, ଆମେ ଚୁଲିରେ କଲେ ତାର ଯେଉଁ ବାସ୍ନାଟା ଆସିବ ସେଇଟା ହଁ ମାନେ ଗୋଟେ ଅଲଗା ପ୍ରକାର ବାସ୍ନାଟା, ଟେଷ୍ଟଟା ସେମ୍ ରହିବ, ବାସ୍ନା ଗୋଟେ ଚୁଲିର ବାସ୍ନାଟା ଗୋଟେ ବହୁତ ଅଲଗା ଥାଏ ନା, ସେ ବାସ୍ନା ହୁଏତ ଆପଣଙ୍କୁ ଅଳ୍ପ କିଛି ଆସିପାରେ, କିନ୍ତୁ ଚୁଲି ବାସ୍ନାଟା ସତରେ ଚୁଲିର ରୋଷେଇ ଗୁଡ଼ାକ ବହୁତ ହିଁ ମାନେ ଟେଷ୍ଟି ଥାଏ। ତ ମୁଁ ଯେବେ ଘରକୁ ଯିବି, ଘରକୁ ଗଲେ ଚୁଲିରେ ଯଦି ପାରିବି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଚୁଲି ନହେଲେ ଗ୍ୟାସ୍ରେ, ଏଠି ମୁଁ ଗ୍ୟାସ୍ ଏଥିପାଇଁ ରଖିନି, ତ ମୋତେ ଗ୍ୟାସ୍ ଆଣିବାର ଅଛି, ବଟ୍ ମୁଁ ଆଣିନି। ଏଇଥିରେ ତ ହେଇ 2 ଜଣ ଆମେ ତ ହେଇଯାଉଛି ବୋଲି ମୁଁ ଆଣିନି, କିନ୍ତୁ ଗ୍ୟାସ୍ ଆଣିବି ଆଉ 1 ମନ୍ଥ ପରେ ନେଇ ଆସିବି। ମୁଁ ମାନେ ଆଣିବ ଆଣିବ ବୋଲି ଆଉ ଆଣିପାରୁନି, ମାନେ ଏମିତି ଲକଡାଉନ୍ ଥିଲା, କୋଭିଡ଼ ଏତେ ମାନେ ସାରା ବଢ଼ିଛି ଥିଲା, ତ ଆମେ ଆଉ ଭୟରେ କୁଆଡ଼େ ବାହାରକୁ ଯାଉନଥିଲୁ ମଧ୍ୟ। ଆଉ ଏଇଟା ରହିଲା। ତାପରେ ଆହୁରି ଏତେ ସାରା ମୋତେ କଖାରୁ ଶାଗ ମାନେ ଡଙ୍କ ଦେଇଛନ୍ତି, ତ ମୁଁ ତା ଦେହରେ ଆହୁରି ଅଲଗା ଅଲଗା ରେସିପି ତାକୁ ଫ୍ରିଜ୍ରେ ରଖିଛି। କାଲି ବି ଆପଣମାନଙ୍କ ସହିତ ସେଇଥିରେ ଗୋଟେ କଖାରୁ ଶାଗ ହଉ କି କଖାରୁ ଡଙ୍କ ରାଇ, କିଛି ଗୋଟେ ଡିଫରେଣ୍ଟ ମାନେ ରେସିପି ସେୟାର କରିବି ଆପଣମାନଙ୍କ ସହିତ। ହଁ, ତ ଆଜି ତ ମୁଁ ଫାର୍ଷ୍ଟ ଟାଇମ୍ କରିଛି, ସତ କଥା ହେଉଛି ମୁଁ ପ୍ରଥମ ଥର ପାଇଁ କଲି ଯେଉଁ କ'ଣ ଛତୁ ପତ୍ର ପୋଡ଼ା, ମାନେ କଖାରୁ ପତ୍ର ଇଏରେ, ମାନେ ଏସବୁ ଜିନିଷ ଆମ ମୁଁ ତ କେବେ ମାନେ ଖାଇଛି, ମାନେ ବାହାରେ ଖାଇଛି, କିନ୍ତୁ ଏମିତି ନିଜ ହାତରେ କେବେ ବନେଇକି ଖାଇନି। ଫାର୍ଷ୍ଟ ଟାଇମ୍ ଏଇଟା ବନେଇଲି, ଆଉ ଆଶା କରୁଛି ଫାର୍ଷ୍ଟ ଟାଇମ୍ରେ ଭଲ ହେଇଥିଲା। ତ ଇଏ ଖାଇ କହିଲେ ହଁ ଠିକ୍ ଭଲ ହେଇଛି, ତ ବଢ଼ିଆ ହେଇଛି ବି କହିଲେ। ଆଉ ତାପରେ ପୁଣି ଆଉ କେବେ ଆଉ ହଁ, ଆପଣମାନେ ଚାହିଁଲେ ଆପଣମାନେ ପାଖରେ ଯଦି କଖାରୁ ଶାଗ ନାହିଁ ତ କଖାରୁ ଶାଗରେ ନ ବନେଇ ପାରିବେ, କଖାରୁ ପତ୍ରରେ, କଦଳୀ ପତ୍ରରେ ବନେଇ ପାରିବେ। ଆଉ କେଉଁଥିରେ ସାରୁ ପତ୍ରରେ ବି ବନାନ୍ତି। ହଁ, ତା ଦେହରେ କଅଁଳିଆ କଅଁଳିଆ ସାରୁ, ଯେଉଁ ସାରୁର କଅଁଳିଆ କଅଁଳିଆ ଯେଉଁ ଡଙ୍କ ମାନେ ଯେଉଁ ପତ୍ର ବାହାରିଥାଏ, ତାକୁ ବି ମାନେ ଆଡ଼୍ କରିକି ତା ଦେହରେ ଗୋଳେଇକି ପକେଇ ପାରିକି କରିବେ, ସେ ବି ଗୋଟେ ବଢ଼ିଆ ଟେଷ୍ଟ ଆସେ। ଆଉ କେଉଁଥିରେ ହଁ ଅଲଗା ସବୁ ଅଲଗା ମାନେ ଓଡ଼ିଶାରେ କ'ଣ ପତ୍ର ପୋଡ଼ାଟା ଫେମସ୍ କେଉଁଠି, ସେ କ'ଣ ମୟୂରଭଞ୍ଜ ଏଇ ସେଇ ସାଇଡ଼୍ରେ ସବୁ, ବାଲେଶ୍ୱର ଏଇସବୁ ସେପଟ ଜାଗାରେ ସବୁ ଏଇ ଫେମସ୍। ସେମାନେ କ'ଣ କି ପତ୍ର ସେଇଟା କହନ୍ତି ଗୋଟେ ତାଳପତ୍ର, ସରି ଗୋଟେ କେଉଁ ପତ୍ର ଅଛି, ତ ଆପଣମାନେ ଜାଣିଥିବେ ମୋତେ କମେଣ୍ଟ ବକ୍ସରେ କହିବେ, ମୁଁ ତ ଜାଣିନି, ମାନେ ମନେ ଜାଣିଛି ଯେ ମନେ ପଡ଼ୁନି ସେଟା କି ପତ୍ର ଗୋଟେ କହନ୍ତି, ତା ଦେହରେ ପୋଡ଼ା ହୁଏ, ତାର ଗୋଟେ ବି ବାସ୍ନାଟା ଅଲଗା ପ୍ରକାର ଆସେ। ଆଉ ତ ଏଇଟା ରହିଲା ଆଜିର ଖାଇବା, ମାନେ ବହୁତ ହି ଭଲ ଲାଗିଲା। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ମାନେ ଆଶା କରୁଛି ଭିଡ଼ିଓ ତ ନିହାତି ଭାବରେ ଭଲ ଲାଗିବ। ଗୋଟେ ବଢ଼ିଆ ରେସିପି ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଯେଉଁମାନେ ବ୍ୟାଚଲର୍ ପିଲା ଅଛନ୍ତି, ଯେଉଁମାନେ ନୂଆ ନୂଆ ରେସିପି ମାନେ ଟ୍ରାଏ କରୁଛନ୍ତି କରିବା ପାଇଁ, କିଛି ବି କ'ଣ ଆପଣ ମାନେ ଭାବିବେନି କୌଣସି ଜିନିଷ ଆପଣଙ୍କ ପାଖେ ନାହିଁ ଯେ ମୋ ଚୁଲି ଅଛି ମୁଁ ଚୁଲିରେ କରିବି କି ଗ୍ୟାସ୍ ଅଛି ମୁଁ ଗ୍ୟାସ୍ରେ କରିବି। ଆପଣ ସବୁଥିରେ ସବୁ ଜିନିଷ କରିହେବ। ଟିକେ ନିଜର ମାନେ ବୁଦ୍ଧି ଖର୍ଚ୍ଚ କରିବାର ଅଛି, ଆରାମସେ କରିହେବ ଆଉ ଆରାମସେ ଆପଣମାନେ ଖାଇ ମଧ୍ୟ ପାରିବେ। ଆଉ ଏଇଟା ରହିଲା, ମୁଁ ଆପଣମାନଙ୍କ ସହିତ ସବୁ ପ୍ରକାର ରେସିପି ଧୀରେ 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 ଆଗକୁ ମାନେ ଅଳ୍ପ ଅଳ୍ପ କରି ସେୟାର କରିବି। ଆଉ ସବୁ ପୁରୁଣା କାଳିଆ ରେସିପି ମୁଁ ଆପଣମାନଙ୍କ ସହିତ ଅଳ୍ପ ଅଳ୍ପ କରି ସେୟାର କରିବି। ଆଉ ଏଇଟା ରହିଲା। ଆଉ କେଉଁମାନଙ୍କୁ କଖାରୁ ମାନେ ଏଇସବୁ ପତ୍ର ପୋଡ଼ା ଜିନିଷ ଭଲ ଲାଗେ, ସେମାନେ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣେଇବେ। ଆଉ କ'ଣ କହିବି, ଏଇଆ ତ ରହିଲା ଆପଣମାନଙ୍କ ସହିତ କଥା। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖିବେ ଆଉ ଲାଇକ୍ ମଧ୍ୟ କରିବେ ଆପଣମାନେ, କମେଣ୍ଟ ମଧ୍ୟ ଦେବେ ଯଦି ଆପଣମାନଙ୍କୁ ଭଲ ଲାଗୁଛି ଭିଡ଼ିଓ। ଆଉ ଗୋଟେ ମାନେ ସବୁଠୁ ଆଉ ଗୋଟେ ରିକ୍ୱେଷ୍ଟ ହେଉଛି, ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ କୌଣସି ମଧ୍ୟ ପଇସା ପଡ଼େନି, ଆପଣମାନେ ଆରାମସେ କରିପାରିବେ। ମାନେ ଆପଣଙ୍କ ପାଇଁ ମୋବାଇଲ୍ ଅଛି, ଆପଣଙ୍କ ହାତ ଅଛି, କ୍ଲିକ୍ କରିଦେଲେ ହେଲା। ମାନେ ସେଇଟା ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ। ମାନେ ସେଇଟା କଲେ କ'ଣ କି, ମାନେ ଯେ ଗୋଟେ ଜଣେ ଭିଡ଼ିଓ କରୁଛି ତ ତାକୁ ଆହୁରି ଖୁସି ଲାଗିବ, ସେ ଆହୁରି ମୋଟିଭେଟ୍ ହେବ ଭିଡ଼ିଓ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ କରିବା ପାଇଁ। ଆଉ ତ ମୋ ପାଖେ ଆହୁରି ଟିକେ ଛତୁର ରହିଯାଇଛି, ଏତିକି ଆଉ ଏତେ ଖଣ୍ଡ ଅଛି। ମୁଁ ଯଦି ରାତିରେ କିଛି ବନେଇଲି ତ ସେଇଟା କାଲିର ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ମାନେ ପତ୍ର ଆଉ ତ ପୋଡ଼ିକି କରିବିନି, ଅଲଗା ଟାଇପ୍ର କିଛି ଯଦି ଏମିତି ଭଜା ଟାଇପ୍ର କଲି ତ କେମିତି ଆପଣ ସେଇଟା ବି ଗୋଟେ କରିପାରିବେ, ସେଇଟା ବି ମୁଁ ଆପଣମାନଙ୍କ ସହିତ ଯଦି କଲି ମୁଁ ସେୟାର କରିବି। ଆଉ ଏଇଟା ରହିଲା କଥା। ତ ମୋର ଭିଡ଼ିଓ ମୁଁ ସମସ୍ତେ କହୁଛନ୍ତି କି ଆପଣ ଡେଲି ବ୍ଲଗ୍ କରନ୍ତୁ। ଦେଖନ୍ତୁ, ଡେଲି ବ୍ଲଗ୍ ତ ମୁଁ ବି ଚେଷ୍ଟା କରୁଛି ଡେଲି ବ୍ଲଗ୍ କରିବାକୁ, କିନ୍ତୁ ମୋର ମଝିରେ ମଝିରେ ଗୋଟେ ଗୋଟେ ଦିନ ଗ୍ୟାପ୍ ହେଇଯାଉଛି। ତ ଚେଷ୍ଟା କରିବି ସବୁଦିନ ଭିଡ଼ିଓ କରିବା ପାଇଁ। ଆଉ ମୁଁ ଭାବୁଛି ଏମିତି କଲେ ହେବ କି ମୁଁ ଗୋଟେ ଗୋଟେ ଦିନ ପୂର୍ବରୁ ସୁଟିଂ କରି ଯଦି ଏଡ଼ିଟିଂ କରିକି ଆଗୁଆ ପକାଇ ପାରିବି। ବେଳେବେଳେ କରୁଛି, କିନ୍ତୁ ବେଳେବେଳେ ହେଉଛି, ବେଳେବେଳେ ହେଉନି। ଯେବେ ବି ଯଦି ସେମିତି ଯଦି କରିହେବ ତ ମୋତେ, ମୁଁ ଭାବୁଛି ମୋତେ ବି ସୁବିଧା ହେବ, ଆପଣମାନେ ବି ଆଉ କହିବାକୁ ପଡ଼ିବନି କି ଡେଲି ବ୍ଲଗ୍ କରନ୍ତୁ, କାହିଁ ସବୁ ମାନେ ଗୋଟେ ଦୁଇ ଦିନ ଛାଡ଼ିକି କରୁଛନ୍ତି। ଆଉ ତ ଏଇଟା କଥା। ହଁ, ଯେଉଁ ଖାଇଲା ଟାଇମ୍ରେ ଆଜି ଭିଡ଼ିଓ ଏଥିପାଇଁ ମୁଁ କରିପାରିଲିନି। ମୋର ବହୁତ ଇଚ୍ଛା ଥିଲା ଆପଣମାନଙ୍କ ସହିତ ଖାଇଲା ଟାଇମ୍ରେ ରିଭ୍ୟୁ, ମାନେ ଖାଇଲା ଟାଇମ୍ରେ କଥା ହେଇକି ଖାଇବା ପାଇଁ। ଫାଷ୍ଟ କଥା ହେଉଛି ତାଙ୍କର ମିଟିଂ ଥିଲା, ଆଉ ଯେଉଁଥିପାଇଁ ଆମେ ତରତରରେ ଖାଇଦେଲୁ, ତ ମୁଁ ଆଉ ମାନେ ସେତେବେଳେ ଭିଡ଼ିଓ କରିପାରିଲିନି। ଆଉ ସେକେଣ୍ଡ ହେଉଛି ଖାଇଲା ଟାଇମ୍ରେ ବେଶୀ ବି ମୁଁ ଗପି ପାରିବିନି, ମାନେ ଖାଇବା ମାନେ ଟାଇମ୍ରେ ବେଶୀ କଥା ବି ହେବା କଥା ନୁହଁ। ତ ମୁଁ ଯେବେ ବି ଭିଡ଼ିଓ କରିବି କରେ, ମାନେ ଅଳ୍ପ କିଛି ଟାଇମ୍ର କରେ, ତାପରେ ଆପଣମାନଙ୍କ ସହିତ କଥା ହେବା ପାଇଁ କିଛି ଟାଇମ୍ କରେ। ଆଉ ଆଜି ଭାବିଥିଲି କରିବି ବୋଲି, କିନ୍ତୁ କରିହେଲାନି। ତ ଆପଣମାନେ ତ ରେସିପି ଆପଣମାନଙ୍କ ସହିତ ସେୟାର ହେଇଛି, ଆପଣମାନେ ରେସିପି ଯେଉଁଟାକି ଆପଣମାନେ ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଆଉ ଏଇଟା ରହିଲା କଥା। ଆଉ ଆଶା କରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯେଉଁମାନେ ବି ନୂଆ ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମାନେ ଆମ ଫ୍ୟାମିଲିର, ମାନେ ଆମେ କ'ଣ ୟୁଟ୍ୟୁବ୍ ଗୋଟେ ଫ୍ୟାମିଲି, ଯେଉଁମାନେ ମୋର ସବସ୍କ୍ରାଇବର୍ ଅଛନ୍ତି ସେମାନେ ମୋର ଫ୍ୟାମିଲି ପରିକା। ତ ଆପଣମାନେ ଗୋଟେ ଆମେ ଫ୍ୟାମିଲି ପରିକା ରହିଲେ ହିଁ ମାନେ ଭଲ ଲାଗିବ। ତ ଆପଣମାନେ ଯିଏ ବି ନୂଆ ଆଡ଼୍ ହେବା ପାଇଁ ଚାହାନ୍ତି ସବସ୍କ୍ରାଇବ୍ କରିବେ, ତା ଦ୍ୱାରା ମୋତେ ବି ଖୁସି ଲାଗିବ, ଆପଣମାନଙ୍କୁ ବି ଭଲ ଲାଗିବ। ମୁଁ ଆପଣ ମୁଁ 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 କ'ଣ, ଯେଉଁମାନେ ବି ୟୁଟ୍ୟୁବ୍ କେତେ ଜଣ ମାନେ କରୁଛନ୍ତି ସେମାନେ ନିଜ ଓନ୍ କଣ୍ଟେଣ୍ଟ ଦିଅନ୍ତି। ମୁଁ ଚେଷ୍ଟା କରେ ଆପଣମାନଙ୍କ ସହିତ ଭଲ ଭଲ ଜିନିଷ ସେୟାର କରିବା ପାଇଁ। ଆଉ ମାନେ ବହୁତ ମୁଁ ଦେଖିଛି ଭିଡ଼ିଓରେ ଯେମିତି ଯାହା କଥା ଗପିକି ବି ପକାଇ ଦିଅନ୍ତି, ମାନେ ଲୋକମାନେ ବହୁତ ହି ଲାଇକ୍ କରନ୍ତି, ଦେଖନ୍ତି। ତ ମୁଁ ତ ଆଟଲିଷ୍ଟ ଆପଣମାନଙ୍କ ସହିତ କିଛି ନା କିଛି ଗୋଟେ ଜିନିଷ ସେୟାର କରୁଛି, ଯେଉଁଟାକି ଆପଣମାନେ ତା ଦେହରୁ କିଛି ଶିଖିପାରିବେ। ରେସିପି ମୁଁ ସେୟାର କରୁଛି ଯାହାଦ୍ୱାରା ଆପଣମାନଙ୍କର ମାନେ କିଛି ମାନେ ଜାଣିବା ଜିନିଷ ଆପଣ ଜାଣିପାରିବେ। ଏଇଟା ରହିଲା କଥା। ତ ଆଜିର ବ୍ଲଗ୍ଟି ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ମୁଁ ଆଉ ବେଶୀ କଥା ହେଇପାରିବନି, ଆଉ ଆଜିର ମାନେ ବେଶୀ ଗପିଦେଲେ ଆପଣମାନେ ବି ବୋର୍ ହେଇଯିବେ। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣ ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ଡେଲି ବ୍ଲଗ୍ ମାନେ ଏମିତି କ୍ୟାମେରା ଧରି ଧରି ମୁଁ କରିବାକୁ ଇଚ୍ଛା, ବଟ୍ ଟିକେ ରହୁଛି ତାଙ୍କର କାମ ଫାମ ରହୁଛି, ସେ କରୁଛନ୍ତି ବସି ସେଠି। ସେ ଟାଇମ୍ରେ ମୁଁ ମାନେ ବହୁତ ସବୁବେଳେ ତ କ୍ୟାମେରା ଇଏ କରିପାରିନି। ତଥାପି ମୁଁ ଚେଷ୍ଟା କରିବି ଆହୁରି ଆଗକୁ ଆଗକୁ ଏଇ ଟାଇପ୍ର ଯେଉଁ ଆପଣ ଯେଉଁ ଟାଇପ୍ର ଆହୁରି ଖୋଜୁଛନ୍ତି ସେ ଟାଇପ୍ର ଭିଡ଼ିଓ କରିବା ପାଇଁ।
ନିହାତି ଚେଷ୍ଟା କରିବି। ତ ଆଶା କରୁଛି ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିବ। ବହୁତ ଭଲ ଲାଗିଲେ ଆପଣମାନେ ଗୋଟେ ଲାଇକ୍, ସବସ୍କ୍ରାଇବ୍ ଆଉ ଚ୍ୟାନେଲକୁ, ମାନେ ଚ୍ୟାନେଲର ଭିଡ଼ିଓରେ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ଗୋଟେ କମେଣ୍ଟ ମଧ୍ୟ କରିଦେବେ। ରହୁଛି, ଜୟ ଜଗନ୍ନାଥ।